ରବୀନ୍ଦ୍ରନାଥ ଠାକୁରଙ୍କ ୧୬୪ତମ ଜୟନ୍ତୀ ଉତ୍ସବ କଟକର ଶତାବ୍ଦୀ ଭବନ ମଞ୍ଚରେ 16 ମଇ ଦିନ ଅତ୍ୟନ୍ତ ଆଡମ୍ବର ସହିତ ପାଳନ ହୋଇଯାଇଛି। ସାଂସ୍କୃତିକ ଅନୁଷ୍ଠାନ ହିଆର ମାଝେ ଦ୍ୱାରା ପ୍ରତିବର୍ଷ ରବୀନ୍ଦ୍ର ଜୟନ୍ତୀ ଉତ୍ସବ ସଗୌରବରେ ପାଳିତ ହୋଇଆସୁଛି। ଏହାର କଣ୍ଠଧାର ଶ୍ରୀମତୀ ରାଖୀ ସେନଙ୍କ ଏକନିଷ୍ଠ ଦାୟିତ୍ୱ ଯୋଗୁଁ ଏହି ଉତ୍ସବ କଟକରେ ସୁଚାରୁ ରୂପେ ପାଳନ ହୋଇପାରୁଛି। ଏହି ଉତ୍ସବରେ ଶ୍ରୀମତୀ ଶ୍ୟାମଳୀ ପାଲ କବିଗୁରୁଙ୍କ ପଟ୍ଟଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ସହିତ ପ୍ରାରମ୍ଭିକ ସଙ୍ଗୀତ ଦ୍ୱାରା ଆନୁଷ୍ଠାନିକ କାର୍ଯ୍ୟକ୍ରମର ସୂଚନା କଲେ। ବିଭିନ୍ନ ପର୍ଯ୍ୟାୟରେ ଯଥାକ୍ରମେ ରବୀନ୍ଦ୍ରନାଥଙ୍କ କୀର୍ତ୍ତନ ଓ ବାଉଲ ସଙ୍ଗୀତକୁ ଶ୍ରୀ ବସୁମିତ୍ରା ମଜୁମଦାର ସଂଯୋଜନ ଓ ଶ୍ରୀମତୀ ଶ୍ରାବଣୀ ମିତ୍ରଙ୍କ ପରିଚାଳନାରେ ନୃତ୍ୟ ଶ୍ରୀମତୀ ରାଖୀ ସେନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ପରିଶେଷରେ ଶ୍ରୀମତୀ ଶ୍ୟାମଳୀ ପାଲଙ୍କ ନିର୍ଦ୍ଦେଶନାରେ ଗାନ୍ଧାରୀର ଆବେଦନ ନାଚ ନାଟକ ମଞ୍ଚସ୍ଥ କରାଯାଇଥିଲା। ଶ୍ରୀ ସୁଭାଶିଷ ସେନଙ୍କ ତତ୍ତ୍ୱାବଧାନରେ ଏବଂ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟାଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହି ଉତ୍ସବ ସାଫଲ୍ୟ ମଣ୍ଡିତ ହୋଇପାରିଛି। ଶେଷରେ ସମସ୍ତ କଳା କୁଶଳୀମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦିଆଯାଇଥିଲା। କଟକ ଦୁର୍ଗା ବାଡ଼ି ସମିତି, ଆଲାମଚାନ୍ଦ ବଜାର, କଟକଙ୍କ ସହଯୋଗିତାରେ ଅନୁଷ୍ଠାନଟି ସମ୍ପୂର୍ଣ୍ଣ ହୋଇପାରିଛି। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ହେଉଛି ରାଖୀ ସେନ। ମୁଁ ଗୀତ ଗାଇବାକୁ ଭଲ ପାଏ। ଆଉ ଏଇ ରବୀନ୍ଦ୍ର ଜୟନ୍ତୀ ଆମର ମାନେ ପ୍ରଚେଷ୍ଟା ଥାଏ, ଗୋଟେ ବର୍ଷ ଆଗରୁ ଆମେ ଚିନ୍ତା ଭାବନା କରିଥାଏ କେମିତି ଭାବରେ ରବୀନ୍ଦ୍ର ଜୟନ୍ତୀଟା ପାଳନ କରିବି। ସେଇ ହିସାବରେ ଆମେ ମାସେ 2 ମାସ ଆଗରୁ ଚିନ୍ତା ଭାବନା, ରିହାର୍ସାଲ ସବୁ ଚାଲେ। ପାଶାପାଶି ଫାଇନାନ୍ସିଆଲ ଏଇଟା ବି ଦେଖିବାକୁ ପଡ଼େ ଆମକୁ। ପ୍ଲାନିଂ ଏସବୁ ଚାଲିଥାଏ ଆଉ କ'ଣ।
ଆମେ ସବୁ ବର୍ଷ ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ଟିକେ ଡେରି ହେଲେ ମଧ୍ୟ ଆମେ ବହୁତ ସୁନ୍ଦର ଭାବେ ପାଳନ କଲୁ ଏବଂ ସମସ୍ତେ ଉପଭୋଗ କରିଛନ୍ତି ଜାଣିକି ବହୁତ ଖୁସି ଲାଗୁଛି। ଏବଂ ଆମେ ମଧ୍ୟ ଯେତେ ଆମେ ପରିଶ୍ରମ ଯେତେ କରୁଛୁ ମାସେ ଦେଢ଼ ମାସ ଧରିକି, ତାକୁ ମଧ୍ୟ ସଫଳ ରୂପାୟନ ହେଲା ବୋଲି ମଧ୍ୟ ଭଲ ଲାଗୁଛି। ଆଉ ଆପଣମାନେ ଆସି ଆଜି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି।